ବରଗଡ଼ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପରିସର ମଧ୍ୟରେ ମଦ ଦୋକାନ ଓ ଆମିଷ ଦୋକାନ ଉଚ୍ଛେଦ ଓ ଜିଲ୍ଲାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ଦାବିରେ ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ସୋମବାର ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ବରଗଡ଼ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ଏହି ଦିଗରେ ଧ୍ୟାନ ଦେବା ପାଇଁ ଅନୁରୋଧ କରାଯାଇଥିଲା। ସଂଘର ସଭାପତି ବିମଳ କୁମାର ଦାସ, ବାଲ୍ମୀକି ଷଡ଼ଙ୍ଗୀ, ଅସିତ କୁମାର ସାହୁ, ପିଙ୍କୁ ମେହେର, ନାଭ ଚୌହାନ, କରୁଣା ବିଶ୍ୱାଳ, ବିଶ୍ୱ ସାହୁ, କୀର୍ତ୍ତି ମହାନନ୍ଦ ମହରଗୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଇଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ଓଡ଼ିଶା ଅଭିଭାବକ ମହାସଂଘର ଜିଲ୍ଲା ସଭାପତି ଏବଂ ମୋର୍ ସାଙ୍ଗେ ସବୁ ଆମର୍ ବରିଷ୍ଠ ସଦସ୍ୟ ଗୁଡ଼ାକ ଅଛନ୍। ଆମେ ଆଜି ଆସିଥିଲୁ, ଗୋଟେ ସ୍ପର୍ଶକାତର ବିଷୟକେ ନେଇକରି ଆଇଥିଲୁ ଜିଲ୍ଲା ପ୍ରଶାସନ ପାସ୍କେ। ଯେନ୍ଟାକି ଆପଣମାନେ ଜାଣିଥିବେ, ବରଗଡ଼ ଜିଲ୍ଲାରେ ବହୁତ ସ୍କୁଲ ଗୁଡ଼ାକ ଅଛେ, ସରକାରୀ ବେସରକାରୀ ସ୍କୁଲ ଗୁଡ଼ାକ ଅଛେ। ତାର ପ୍ରେମିସେସ୍ ଭିତରେ ମାନେ ମଦ ବ୍ୟବସାୟ ଚାଲୁଛେ, ଦେଶୀ କହ କି ବିଦେଶୀ ମଦ କହ। ତାର ସାଙ୍ଗେ କିଛି ମାଂସ ଦୋକାନ ବି ସ୍କୁଲର ପ୍ରିମିସେସ୍ରେ ଆଉଛେ। ଯେମାନେ ଛୁଆମାନେ ସେ ଭିତରେ ଯାଆସ କରୁଛନ୍, ସେମାନଙ୍କର ଆଖି ସେମାନେ ପଡ଼ୁଛେ ଆଉ ସେମାନଙ୍କର ଗୋଟେ ମାନସିକର ଗୋଟେ ଚାପ ବି ହଉଛେ ଆଉ ଗୋଟେ ମାନସିକ ପରିବର୍ତ୍ତନଟେ ବି ଘଟୁଛେ। ହେନ୍ତେ ତ ଆପଣ ଦେଖିବେ ଯେ ଏଇ ସରକାର ତ ମଦ ବ୍ୟବସାୟକେ ବେଶୀ ପ୍ରୋତ୍ସାହନ ଦଉଛେ। 70ଟା ମଦ ଭାଟି ଖୋଲବାର୍ ଲାଗି ଫେର୍ ତାଙ୍କର ଗ୍ରୀନ୍ ସିଗ୍ନାଲ ଦେଲାନ, ଯେନ୍ଟାକି ଯୁବ ସମାଜକେ, ଛାତ୍ର ସମାଜକେ ବହୁତ ପ୍ରଭାବିତ କରବା ବୋଲି ଆମେ ଆଶଙ୍କା କରୁଛୁ। ଆମେ ସେଥିର୍ଲାଗି ଆମମାନଙ୍କର ଗୋଟେ ରହୁଛି, ବରଗଡ଼ ଜିଲ୍ଲା ତାର ସାଙ୍ଗେ ଓଡ଼ିଶା ନିଶାମୁକ୍ତ ହଉ, ନିଶା ନିବାରଣଟା ହଉ, ଆମର ସେଟା ଆମର ପ୍ରାଥମିକତା ଏ। ଛୁଆମାନେ ନିଶାରେ ଦୂରେ ରହିବେ, ବିଭିନ୍ନ ପ୍ରକାର ନିଶା ଯାହା ବି କିଛି ଚାଲିଛେ ତାରୁ ଦୂରେ ରହିବେ, ଆମେ ସେଥିର୍ ପ୍ରୟାସରେ ଅଛୁ। ସେଥିର୍ଲାଗି ଏଇଟା ଗୋଟେ ଆମେ ଆସିଥିଲୁ ଜିଲ୍ଲା ପ୍ରଶାସନ ନିକେ ଯେ ଆପଣ ଟ୍ରେସ୍ କରୁନ୍ ଯେ ବରଗଡ଼ ଜିଲ୍ଲାରେ ସରକାରୀ ବେସରକାରୀ ସ୍କୁଲର ପ୍ରିମିସେସ୍ରେ କେତେ ଗୁଡ଼ାଏ ଅବାଧ ମଦ ବିକ୍ରି ଚାଲିଛେ, ସେଟାକେ ଆପଣ ଟ୍ରେସ୍ କରୁନ୍। ସେଟା ଆପଣ DO ମାଧ୍ୟମରେ ହଉ କି ଏକ୍ସାଇଜ୍ ମାଧ୍ୟମରେ ହଉ କି ସେଟା ଆମର ଗ୍ରାମର ମାନେ ଆମ ଆଶା କର୍ମୀ, ଅଙ୍ଗନବାଡ଼ି ଯେନ୍ ଲେବୁଲ୍ରେ ହଉ, ଆପଣ ସେଟାକେ ଚିହ୍ନଟ କରିକିରି ତୁରନ୍ତ ସେନୁ ନିଶା ଯେନ୍ କାରବାର ଚାଲିଛେ, ମଦ କାରବାର ଚାଲିଛେ, ତାହାକେ ଆପଣ ଡିମୋଲିସ୍ କରୁନ୍। ତାର ସାଙ୍ଗେ ମାଂସ ଦୋକାନ ଗୁଡ଼ାକ ଯାହା ବି ଅଛି, ତାହାକେ ଥଇଥାନ କରୁ ବୋଲି ଆମେ ଗୋଟେ ଦାବିଟେ ଦେଇଛୁ। ଆରୁ ଜିଲ୍ଲା ପ୍ରଶାସନ ଆମର ଦାବିକେ ସହୃଦୟ ସହିତ ଗ୍ରହଣ କରିଛନ୍। ଆର୍ ବହୁତ ଜଲ୍ଦି ଏଥିର ଉପରେ ଆମେ ଆକ୍ସନ୍ ନେଇକରି ଆମେ ସ୍କୁଲ ପ୍ରିମିସେସ୍ ଭିତରେ ଯାହା ବି ଅଛେ ମଦ ଦୋକାନ ଗୁଡ଼ାକ ହଟାବାର୍ ଲାଗି ଆର୍ ମାଂସ ଦୋକାନ ଗୁଡ଼ାକ ହଟାବାର୍ ଲାଗି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍। ଯଦି ଏଥିର ଉପରେ କିଛି ଖିଲାପ ହେଲା ତ ଆଗାମୀ ଫେର୍ ଆମେ ପଦକ୍ଷେପ ନେବା ଲାଗି ଆମେ ଓଡ଼ିଶା ଅଭିଭାବକ ମହାସଂଘ ଫେର୍ ଆମେ ଚିନ୍ତା କରିବୁ। ଧନ୍ୟବାଦ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।